ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, କାଲି ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଅପଲୋଡ଼ କରିପାରିନି, ସେଥିପାଇଁ କାଲିର ସମସ୍ତ ଭିଡ଼ିଓ ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଏଇଟା ହେଉଛି କାଲି ସକାଳ ସମୟରେ। ମା କହୁଥିଲା କି ବ୍ରେଡ଼୍ ଅଛି, ବ୍ରେଡ଼୍ ଖାଇଦେବା। ମୁଁ କହିଲି ନାଇଁ ମା, ଚାଲ ଆଜି ରୁଟି କରିବା, ଯେହେତୁ ଡାଲି ଅଛି, ପୁରା ବହଳିଆ ବହଳିଆ ଡାଲି। ସେ ଡାଲି ବି ପୁରା ଟେଷ୍ଟି ହେଇଥିଲା, ମାନେ ପୁରା ବହଳିଆ ଭୋଜି ପରିକା ଡାଲି ଦର୍ଶକ ବନ୍ଧୁ। ତ ସେଥିପାଇଁ ମୁଁ ବନେଇ ଦେଇଥିଲି ରୁଟି। ଅଟା ଚକଟିକି ସାଙ୍ଗେ ସାଙ୍ଗେ ମାଆକୁ ଦେଖିକି ଅଟା କରିଦେଲି, କାହିଁକି ନା ଦେଖନ୍ତୁ, ମୋର ସବୁବେଳେ ବଡ଼ ଆଖି, ମାନେ ଯେଉଁଟା ଅଳ୍ପ ନେବା କଥା ସେଇଟା ମୋର ହେଲେ ବି ଟିକେ ନା ଟିକେ ବେଶୀ ହେଇଯାଏ। ତ ସେଥିପାଇଁ ହେଲେ ବି ମୁଁ ବେଶୀ କରିକି ଟିକେ କରିଦେଇଥିଲି, ଯେହେତୁ ବାବା ସକାଳେ ଖାଇକିରି ଯାଆନ୍ତି ଡ୍ୟୁଟି। ତ ସେଥିପାଇଁ ଦର୍ଶକ ବନ୍ଧୁ, ମା କହିଲା ମୁଁ ତ ବେଲି ପାରିବିନି, ତୁ ନିଜେ ବେଲିକି ସେକିଦେ। ଆଉ 10ଟା 12ଟା ରୁଟି ମାତ୍ର, ତ ସେଥିପାଇଁ ମୁଁ ନିଜେ ବେଲିକି ସେକି ଦେଇଥିଲି। ମା ଯେହେତୁ ମା ସେଠି ଥାକ ମାନେ ସଜାଡ଼ୁଥିଲା, ଆପଣମାନେ ତ ଦେଖିଛନ୍ତି ଆମର ଥାକ ଫାକ, ସେ ଖଟ, ମାର ଖାଲି ସିଲେଇର ହିଁ କପଡ଼ା ଫପଡ଼ା ଏଠି ସେଠି ରଖିକି ପୁରା ପୁରା ମାନେ ଟିକେ ମଇଳା ହେଇଥିଲା। ଯେହେତୁ ଦେଖନ୍ତୁ ଛୁଆ ଘର, ଆପଣମାନେ ତ ଜାଣିଛନ୍ତି, ଏ ଜିନିଷ ସେଠି ଘାଣ୍ଟିଲେ ଏଠି ରଖିଦେଲେ, ସେଠି ଫୋପାଡ଼ି ଦେଲେ, ଏ ଜିନିଷ କାଲି ସେଇଠି ରଖିଥିବ, ଏଠି ପାଉନଥିବ। ତ ସେଇଥିପାଇଁ ଦର୍ଶକ ବନ୍ଧୁ, ମା ସବୁ ଥାକ ଫାକ ସଜାଡ଼ି ଦେଉଥିଲା, ସେ ଖଟଟା ବି କ'ଣ କ'ଣ ଥିଲା ସବୁ ସଜାଡ଼ି ଦେଉଥିଲା। ସେଇଥିପାଇଁ ମା କହିଲା ମୁଁ ଏଇଠି ସଜାଡ଼ୁଛି, ତୁ ନିଜେ ସେଇଟା କରିପକା, ମାତ୍ର 10-15ଟା ତ ରୁଟି। ତ ସେଇଟା ଦର୍ଶକ ବନ୍ଧୁ ଦେଖନ୍ତୁ, ରୁଟିଟା ସିନା ଆମେ ଗ୍ୟାସ୍ରେ କରୁ, କିନ୍ତୁ ଗ୍ୟାସ୍ର ରୁଟି ଜମା ବି ଭଲ ନାହିଁ। ତାୱାରେ କରିବ ତ ଭଲ, ନହେଲେ ଜମା ବି ଠିକ୍ ନୁହଁ ସେଇଟା, ମାନେ ଦେହ ପାଇଁ ହିଁ ଭଲ ନୁହଁ। ଆମେ ଗ୍ୟାସ୍ର ନିଆଁରେ, ଯଦି ଚୁଲିର ନିଆଁରେ ଦେଖିଥାନ୍ତୁ ଅଲଗା କଥା, ଯେହେତୁ ଏଇଟା ଗ୍ୟାସ୍ର ନିଆଁରେ, ଆପଣମାନେ ତ ଜାଣିଛନ୍ତି ଭଲ ଭାବରେ। ତ ସେଇଟା। ଆଉ କାଲିର ପାଗ ଦେଖନ୍ତୁ, କାଲି ଏ ଭିଡ଼ିଓଟା ହେଉଛି କମ୍ ସେ କମ୍ ଟାଇମ୍ ହେଇଥିବ 10:30 ପାଖାପାଖି। ତ ଦର୍ଶକ ବନ୍ଧୁ, ସେଇଟା ମୁଁ ଆସିକି ବାହାରେ ବସିଥିଲି। ବାହାରେ ମାନେ ମୋ କାକିଙ୍କର ଦୁଆର ମୁହଁରେ ଏମିତି ଇଟା ମାନେ ପଥର ପଡ଼ିଛି ବଡ଼ ବଡ଼। ତ ମୁଁ ତାଙ୍କର ଯେହେତୁ ଗଛର ଛାଇ ବହୁତ ସୁନ୍ଦର ଥଣ୍ଡା ଲାଗୁଥିଲା, ବଢ଼ିଆ ଲାଗୁଥିଲା, ମାନେ ସୁଲସୁଲ ପବନ, ଆପଣମାନେ ତ ଜାଣିଛନ୍ତି ଖରାଦିନେ କେଡ଼େ ସୁନ୍ଦର ଗଛ ମୂଳେ ବଢ଼ିଆ ଲାଗେ। ତ ସେଇଟା ପୁଅ ପଢ଼ୁଥିଲା, ଯାଇକି ବାହାରେ ବୁଲୁଥିଲା, ଯେତେବେଳେ ଦେଖିଲା ମୋତେ ଆଉ ଭିଡ଼ିଓଟେ କରିଦେଉଥିଲା। ତ ସେଇଟା ମୁଁ କହୁଥିଲି ତୁ ଯା ଘରେ ଯାଇକି ପାଠ ପଢ଼। ତ ସେଇଟା ଆପଣମାନଙ୍କୁ ତ ସେ ଦେଖିଲା କେତେ ସୁନ୍ଦର, ମାନେ ପ୍ରକୃତିର ସୌନ୍ଦର୍ଯ୍ୟ, ଆକାଶ ତ ଆପଣମାନେ ଦେଖିଲେ କେତେ ସୁନ୍ଦର, ମାନେ ବାଦଲ ବାଦଲ ହେଇକି କେତେ ମାନେ ବଢ଼ିଆ ଦେଖାଯାଉଥିଲା। ତ ସେଇଟା ଦେଖନ୍ତୁ, ଏଇଟା ତ ଖେଳ ସରିଗଲା, ପଡ଼ିଆ ପୁରା ଖାଲି, ସବୁକିଛି ଯେଉଁଦିନ ସରିଗଲା ସେଇଦିନ ସକାଳୁ ସକାଳୁ ଭୋରୁ ଭୋରୁ ଆସିକି ଯେଉଁ ଟେଣ୍ଟ ବାଲା ସବୁଯାକ ବାହାର କରିକି ନେଇଗଲେ। ଆଉ କାଲି ଏଇଟା ଆମର ହେଇଥିଲା ଭାତ, ଏଇ ଡାଲିଟା ହିଁ କହୁଥିଲି ଆପଣମାନଙ୍କୁ, ଯେଉଁଟାକି ବେଶୀ ଥିଲା, ସେଥିପାଇଁ 12ଟା ବେଳେ ତ ଖାଇଦେଲୁ, ପ୍ଲସ୍ ସକାଳେ ରୁଟି ସହିତ ତଡ଼କା ଭଳିଆ ଲାଗୁଥିଲା, ପୁରା ବଢ଼ିଆ ସେ ଖାଇଦେଲୁ ସମସ୍ତେ ରୁଟି ଆଉ ଡାଲି। ତ ସେଇଟା ଦେଖନ୍ତୁ, କାଲିର 12ଟା ବେଳେ ଆମର ରେସିପି ହେଇଥିଲା ଭାତ, ଡାଲି, ଅଣ୍ଡା କଷା, କାକୁଡ଼ି ସାଲାଡ଼ ଆଉ ଆମ୍ବ। ଆଉ ଦେଖନ୍ତୁ, ଆମେ ବଜାରରୁ ତ ଆମ୍ବ ଏପର୍ଯ୍ୟନ୍ତ ଆଣିନୁ, ଯେହେତୁ ଆମ ଗାଁରେ ହିଁ ଏମିତି ଛୋଟ ଛୋଟ ଆମ୍ବ ଆଉ ବହୁତ ହି ଟେଷ୍ଟି, ପୁରା ମିଠା ମାଂସୁଳିଆ ଆମ୍ବ ଦର୍ଶକ ବନ୍ଧୁ। ଆଉ ତ ସେଥିପାଇଁ ବହୁତ ହି ବଢ଼ିଆ। ଏଇ ଦୁଇଟା ମା ମୋତେ ଦେଇଥିଲା, ଆଉ ପୁଅ ପାଇଁ ଗୋଟିକିଆ ରଖିଥିଲା। ଆଉ ପୁଅ ଯେହେତୁ ଗାଧେଇ ନଥିଲା, ପାଠ ପଢ଼ୁଥିଲା, ସେଥିପାଇଁ ସେ ପାଠ ପଢ଼ିକି ତାପରେ ଗାଧେଇଗଲା। ସ୍କୁଲ ଆରମ୍ଭ ହେଇଗଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଯାହା ବି ସେମାନେ ହୋମୱାର୍କ ଦେଇଛନ୍ତି, ଯାହା ବି ପ୍ରୋଜେକ୍ଟ ଦେଇଛନ୍ତି ହୋଲିଡେର, ତ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ସେ ସକାଳେ ଗୋଟେ ପ୍ରୋଜେକ୍ଟ ଆଉ ରାତିରେ ଗୋଟେ ପ୍ରୋଜେକ୍ଟ ହଉ, ହୋମୱାର୍କ ହଉ, ସବୁ କରିଦିଏ ସେ। ଏଇଟା ଖରା ଦିନ ବୋଲି ଦର୍ଶକ ବନ୍ଧୁ, ସେଥିପାଇଁ ବାବା 1 ସାଢ଼େ 1ରେ ପଳେଇ ଆସନ୍ତି। ସେଇଥିପାଇଁ ଆମେ ମା, ପୁଅ, ମୁଁ, ଆମେ 3 ଜଣ ମିଶି 12:30 ସୁଦ୍ଧା ଆମର ଖାନା ଖତମ ହେଇଯାଏ। ତ ବାବା ଆସିଲେ ପୁଣି ଖାଇବାକୁ ଦେବାକୁ ପଡ଼ିବ, ସେଥିପାଇଁ ଆମେ ଟିକେ ଜଲ୍ଦି ମାନେ ଶୋଇପଡ଼ୁ ଟିକେ ଖାଇକି। ତ ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, 4ଟା ବେଳେ କାଲି ଆମର ଏତେ ସୁନ୍ଦର ମାନେ ଥଣ୍ଡା ପୁରା, କେତେ ଜୋରେ ପବନ ବହୁଥିଲା ଆଉ ଏତେ ଜୋରେ ମେଘ ଉଠେଇଥିଲା ଦେଖନ୍ତୁ। ତ ଆଗକୁ ବର୍ଷା ବି ହେଇଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ। ବହୁତ ହି ମୋତେ ତ ବହୁତ ଭଲ ଲାଗେ ଝଡ଼ ତୁଫାନ ବର୍ଷା ହେଲେ, ମୋତେ ବହୁତ ହି ମଜା ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ। ଆପଣମାନେ ତ ଜାଣିଛନ୍ତି ଦର୍ଶକ ବନ୍ଧୁ, ବର୍ଷା ପାଗ ହେଲେ ଆଉ ବର୍ଷା ମାନେ ଏମିତି ହେଲେ କ'ଣ ଇଚ୍ଛା ଲାଗେ ଖାଇବା ପାଇଁ, ଆପଣମାନେ ତ ଜାଣିଛନ୍ତି।
ତ ଏଇଟା ପକୁଡ଼ିର ଆଣ ନୁହେଁ, ଏଇଟା ହେଉଛି ବାଡ଼ିଆ ପିଆଜିର ଆଣ ମୁଁ ରେଡ଼ି କରିଦେଉଥିଲି। କାହିଁକିନା ମୋ ମା, ମୁଁ ଯେଉଁ ବାହାଲ ଚଣା ଆଣିଥିଲି, ସେଇ ଚଣାକୁ ମୋର ମା ଭିଜେଇ ଦେଇଥିଲା ଯେହେତୁ, ତ ସେଥିପାଇଁ ତାକୁ ସେ ଗ୍ରାଇଣ୍ଡିଙ୍ଗ କରି ସକାଳୁ ଭିଜେଇ ଦେଇଥିଲା ଆଉ 10ଟା 11ଟା ବେଳେ ମା ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲା। ଯେହେତୁ ଆଜି ଟିକେ ମେଘ ମେଘ ପାଗ କରୁଥିଲା, ସେଥିପାଇଁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ ଲାଗିଲା। ମୁଁ ବନେଇ ଦେଉଥିଲି, ମାନେ ତାର ଯାହା ବି ମିଶାଇବା କଥା, ପିଆଜ, କଞ୍ଚା ଲଙ୍କା ଆଉ ଅଦା ଆଉ ଭେରସୁଙ୍ଗା ପତ୍ର, ବହୁତ ହି ଟେଷ୍ଟ ଲାଗୁଥିଲା ଦର୍ଶକ ବନ୍ଧୁ। ଭଲସେ ଲୁଣ ଆଉ ଯେଉଁ ଖାଇବା ସୋଡ଼ା ପକାଇକି ରଖିଦେଇଥିଲି। ଆଉ ଏଇଟା ଦେଖନ୍ତୁ କେମିତି ହୁଏ ମାନେ ବାଡ଼ିଆ ପିଆଜିଟା। ଆପଣମାନେ ଯେଉଁମାନେ ମାନେ ଆମର କଟକ ଭୁବନେଶ୍ୱର ସାଇଡ଼୍ର, ସେମାନେ ତ ନିଶ୍ଚିତ ଭାବେ ଜାଣିପାରୁଥିବେ ବାଡ଼ିଆ ପିଆଜି, ଯେଉଁଟାକି ଏମିତି ଛୋଟ ଛୋଟ ବରା ଭଳିଆ ଛାଣିଦେବ। ତାପରେ ମାନେ ହାଲକା ଜଷ୍ଟ 1-2 ମିନିଟ୍ ପାଇଁ ଛାଣିକିରି ହାଲକା ବ୍ରାଉନ୍ ବ୍ରାଉନ୍ ହେଇଥିବ କି ନାହିଁ, ସାଙ୍ଗେ ସାଙ୍ଗେ ଉଠେଇଦେବ। ତାପରେ ସେଟା ଥଣ୍ଡା ହେଲା ପରେ ହାତରେ ତାକୁ ଚେପଟି ଚେପଟିକିରି, ମାନେ ଭଲସେ ଟିକେ ହାଲକା ଚେପଟା କରିଦେଇକି ତାକୁ ପୁଣି ତେଲରେ ଆଉ ଥରେ ସେକେଣ୍ଡ ଟାଇମ୍ ଫ୍ରାଏ ହେବ। ତ ସେଇଟା ଦର୍ଶକ ବନ୍ଧୁ, ଆମର ଏଠି ସେଇଟାକୁ ବାଡ଼ିଆ ପିଆଜି ବୋଲି କହନ୍ତି। ବହୁତ ହି ଟେଷ୍ଟ ଲାଗେ ଆଉ ସେଥିରେ ପିଆଜ ଟିକେ ଅଧିକ ପଡ଼େ। ତ ସେଥିପାଇଁ ମୁଁ ବନେଇ ଦେଇଥିଲି ବାଡ଼ିଆ ପିଆଜି।
ମୋର ପ୍ରିୟ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା।